ଜିଲ୍ଲା ସମାଜସେବୀ ସଂଘର ବାର୍ଷିକ ଉତ୍ସବ ତଥା ବରଗଡ଼ ଜିଲ୍ଲା ପ୍ରତିଷ୍ଠା ମହୋତ୍ସବ ସ୍ଥାନୀୟ ଲୋକମଣ୍ଡପ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପଦ୍ମଶ୍ରୀ ଭାଗବତ ପ୍ରଧାନ, ସମ୍ମାନିତ ଅତିଥି ଭାବରେ ଜିଲ୍ଲା ସମାଜସେବୀ ସଂଘର ମାର୍ଗଦର୍ଶକ ଶ୍ୟାମସୁନ୍ଦର ଅଗ୍ରୱାଲ, ଗୋପାଳ ଦାସ, ମୁଖ୍ୟ ବକ୍ତା ଭାବରେ ଡକ୍ଟର ତପସ୍ୱିନୀ ଗୁରୁ ଯୋଗଦାନ କରିଥିଲେ। ପ୍ରତିଷ୍ଠା ଦିବସ ଅବସରରେ ଦିନବେଳା ଏକ ସାଂସ୍କୃତିକ ଶୋଭାଯାତ୍ରା ବରଗଡ଼ର ଗ୍ରାମ୍ୟଦେବୀ ମା ସମଲେଶ୍ୱରୀ ମନ୍ଦିରରୁ ପୂଜାର୍ଚ୍ଚନା କରି ସହର ପରିକ୍ରମା କରିଥିଲା। ସନ୍ଧ୍ୟାରେ ଲୋକମଣ୍ଡପ ପଡ଼ିଆରେ ସଭାକାର୍ଯ୍ୟ ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ବରଗଡ଼ର କଣ୍ଠଶିଳ୍ପୀ, ନୃତ୍ୟ କଳାକାର, କୁନି କୁନି ଶିଶୁ କଳାକାର ନିଜର କଳା ପ୍ରଦର୍ଶନ କରିଥିଲେ। ଏହି ଅବସରରେ ବରଗଡ଼ ଜିଲ୍ଲାର 12ଟି ବ୍ଲକରୁ ଜିଲ୍ଲା ପାଇଁ ଗର୍ବ ଓ ଗୌରବ ଆଣିଥିବା ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଜୁହାର, ଜୟ କୋଶଲ। ମୋ ନାଁଟା ବୀରବଲ ମହାକୁର, କୋଶଲ ଥାନା। ଆଜ ତ ପ୍ରକୃତି ଦେଖବାର ଗଲେ ବହୁତ ବଢ଼ିଆ ଦିନଟେ, ଯେନ୍ଟାକି ପହଲା ହେଇକରି ଇ ବର୍ଷ ଧୁମଧାମ ସେ ମା ସମଲେଇ ମନ୍ଦିରନୁ ଗୋଟେ ଶୋଭାଯାତ୍ରା ବାହାରି କରି କାଳୀ ମନ୍ଦିର ଛକେ ଯାଇକରି ଲାଷ୍ଟକେ ଇହାଦେ ନିଶାମଣି ହାଇସ୍କୁଲ ଫିଲ୍ଡକେ ପହଞ୍ଚିଛୁ। ଏଇଟା ବରଗଡ଼ ଇତିହାସର ଗୋଟେ ଐତିହାସିକ ଦିନ ହେବା, କାରଣ ଯେନ୍ ଦିନୁ ବରଗଡ଼ ଜିଲ୍ଲା ଗଠନ ହେଲାନ, ଇ ପ୍ରକାର ଶୋଭାଯାତ୍ରା ନେଇକରି ବରଗଡ଼ ଜିଲ୍ଲାକେ ଯେନ୍ ଗଠନ କରିଲା, ସେଟାକେ ସେ ଦିନକେ ସୋର ରଖିକରି ଗୋଟେ ଧୁମଧାମ ସେ ପାଲମା ବୋଲି ଯେନ୍ ପ୍ରୟାସ କରାଗଲା, ବରଗଡ଼ ଜିଲ୍ଲା ସାମାଜିକ ସଂଘର ପ୍ରଥମ ବାର୍ଷିକ ବା ପ୍ରଥମ ପ୍ରତିଷ୍ଠା ଦିବସ ବି ହେ, ଆଉ ବରଗଡ଼ ଜିଲ୍ଲାର ବି ପ୍ରତିଷ୍ଠା ଦିବସ ହେ। ଇଥୁନ୍ ଯେନ୍ ଭାଇ ଆମର ଇ ମୁଭମେଣ୍ଟକେ ଆଜ ଆଗକେ ନେଇଛନ୍, ସେଟା ହଉଛି ଜିଲ୍ଲା ସମାଜସେବୀ ସଂଘ। ତାର ଦ୍ୱାରା ଯେନ୍ ଚେଷ୍ଟା କରାଗଲା, ଇ ଚେଷ୍ଟାଟା ବରଗଡ଼ ଇତିହାସରେ ଗୋଟେ ସ୍ୱର୍ଣ୍ଣାକ୍ଷରେ ଲେଖା ନିଶ୍ଚୟ ହେବା।
ଜୁହାର, ଜୟ କୋଶଲ, ଜୟ ମା ସମଲେଇ। ମୁଇଁ ନନ୍ଦନ ମହାନନ୍ଦ, କୋଶଲ ମଜଦୁର ସଂଘର ଫାଉଣ୍ଡର। ଆମର ତ ଆଜ୍ଞା ପୂର୍ଣ୍ଣ ସମର୍ଥନ ଅଛି ଏଇ ଜିନିଷକେ ନେଇକରି। ଦେଖୁନ୍, ବିଗତ 1993ରେ ବରଗଡ଼ ଜିଲ୍ଲା ଘୋଷଣା କରାଗଲା, ଲେକିନ୍ 93ରୁ ଆଜ ତକ୍ ଏନ୍ତା ସାଂସ୍କୃତିକ କାର୍ଯ୍ୟକ୍ରମ କରି କରି ବରଗଡ଼ ଜିଲ୍ଲା ତାର ମାନେ ଗୋଟେ କେନ୍ସି ପ୍ରାଇଭେଟ୍ ଅର୍ଗାନାଇଜେସନ୍ ଆଜ ତକ୍ କେବେ ନାଇଁ କରିଥାଇ। ଏଇଟା ଫାର୍ଷ୍ଟ ଟାଇମ୍ ଲାଗି ବହୁତ ବଡ଼ ଶୋଭାଯାତ୍ରା କରି କରି ଏଇଟା ହେଇଛେ ଆଉ ବହୁତ ପ୍ରଶଂସନୀୟ ଏ। ଆର୍ ଏଥିର୍ ଲାଗି ବୋଲିକରି ଆମର ପୂର୍ଣ୍ଣ ସମର୍ଥନ ଅଛେ। ସବୁ ଆମର କୋଶଲ ସଂଗ୍ରାମୀ ଭାଇମାନେ ବି ଏଥିରେ ଯୋଗଦାନ ଦେଇଛନ୍। ତା ବହୁତ ସଂଗଠନ ଆସିକରି ଏଇ ଜାଗାରେ ଯୋଗଦାନ ଦେଇଛନ୍। ଆଉ ସେଟା ଆମର ଲାଗି ବହୁତ ଗର୍ବର କଥା ଯେ ଇ ବରଗଡ଼ ଡେ ଆଜିକା, ଆଜି ବରଗଡ଼ ଡେ ବି ହେ ଆର୍ ଆଜିକା ତାଙ୍କର ଜିଲ୍ଲା ସମାଜସେବୀ ସଂଗଠନର ତାଙ୍କର ବି ପ୍ରତିଷ୍ଠା ଦିବସ ହେ। ତ ସେଥିର୍ଲାଗି ବୋଲି ବହୁତ ବହୁତ ତାଙ୍କୁ ଧନ୍ୟବାଦ, ଯେନ୍ମାନେ କି ଇ ସାଂସ୍କୃତିକ ଶୋଭାଯାତ୍ରା ଆଜିକା ସମଲେଇ ମନ୍ଦିରନୁ ବାହାର କରିକରି ନିଶାମଣି ପଡ଼ିଆକେ ଆଣିକରି ଏଇ ଜାଗାରେ ଯେନ୍ ପ୍ରୋଗ୍ରାମ ରଖିଛନ୍, ସେଟା ବହୁତ ପ୍ରଶଂସନୀୟ ହେ।
ମୋ ନାଁ ରମଣୀ ଦନ୍ତା, ସମସ୍ତଙ୍କୁ ଜୁହାର, ଜୟ ବରଗଡ଼, ଜୟ କୋଶଲ। ଦେଖୁନ୍ ଆଜ୍ଞା, ଆଜକା ଯେନ୍ ବରଗଡ଼ ଜିଲ୍ଲା ପ୍ରତିଷ୍ଠା ଦିବସ ଉପଲକ୍ଷେ ଯେନ୍ ପ୍ରୋଗ୍ରାମ କରାହେଇଛେ, ସେଟା ବହୁତ ବଢ଼ିଆ ପ୍ରୋଗ୍ରାମ ହେଇଛେ। ମୋର୍ ଜାନତାକେ ଏଇଟା ଫାର୍ଷ୍ଟ ଟାଇମ୍ ଏନ୍ତା ପ୍ରୋଗ୍ରାମ ହେଲା। ଆଉ ତାର ସାଙ୍ଗେ ସାଙ୍ଗେ ଏଇଟା କହିନେମି, ଯେନ୍ ବରଗଡ଼ ଜିଲ୍ଲାରେ ଯେନ୍ ଓଡ଼ିଶା ସରକାର ବୈମାତୃକ ମନୋଭାବ ରଖିକରି ଉତ୍କଳ ଦିବସ ପାଳନ କରୁଥିଲା, ତାହାକେ ବିଶେଷ କରି ତାହାକେ ଏଇଟା ଆମେ ବିରୋଧ କରବାର୍ ଲାଗି ଏଇଟା ଆମର ବରଗଡ଼ ଜିଲ୍ଲା ପ୍ରତିଷ୍ଠା ଦିବସ କରାଗଲା। ଆର୍ ସେ ତାର ସାଙ୍ଗେ ସାଙ୍ଗେ ମୁଇଁ ଆଉ ଗୋଟେ କହେମି ଯେ ବରଗଡ଼ ଜିଲ୍ଲାର ସବୁ ସାମ୍ବାଦିକ ଭାଇମାନେ, ସବୁ ପୁଲିସ, ସବୁ ଅଫିସର, ଉକିଲମାନଙ୍କୁ ଇ ର୍ୟାଲିରେ ସମର୍ଥନ ଦେଲେ, ତାହାକୁ ବି ଧନ୍ୟବାଦ ଦେମି। ଆର୍ ଆଗାମୀ ଦିନକେ ଇ ପ୍ରତିଷ୍ଠାଟା ଆଗକେ ବଢ଼ବା, ଏଇଟା ମୋର ଆଶା। ଆର୍ କୋଶଲ ରାଜ୍ୟ ଆମେ ଯେନ୍ତା ହିସାବେ ଲଢ଼ୁଛୁଁ, ତାର ଗୋଟେ ଏଇଟା ଉଦାହରଣ ସୃଷ୍ଟି ହେଲା। ଆଜ ଓଡ଼ିଶା ସରକାର ଜାନବା ଯେ ବରଗଡ଼ ଜିଲ୍ଲାରେ ବି ଉତ୍କଳ ଦିବସକେ ବିରୋଧ ହେଇକରି ବରଗଡ଼ ପ୍ରତିଷ୍ଠା ଦିବସ କରାଗଲା। ଆର୍ ସବୁ ରାଜନୈତିକ ଦଳ ଇନୁ ସମର୍ଥନ ଦେଲେ, ସବୁ ସଂଗଠନ ସମର୍ଥନ ଦେଲେ। ଜୁହାର, ଜୟ ବରଗଡ଼, ଜୟ କୋଶଲ।
ମୋର୍ ନାଁ ବଳିଷ୍ଠ ଦୁର୍ଗା, ଜିଲ୍ଲା ସମାଜସେବୀ ସଂଘ ବରଗଡ଼ର ସଭାପତି। ଆଜିର ଯେନ୍ କାର୍ଯ୍ୟକ୍ରମ ହଉଛେ, ସେ କାର୍ଯ୍ୟକ୍ରମଟା ବରଗଡ଼ ଜିଲ୍ଲା ସମାଜସେବୀ ସଂଘର ପ୍ରଥମ ବର୍ଷ ଏ, ତାର ବାର୍ଷିକ ଉତ୍ସବ ମନଉଛେ, ତାର ସାଙ୍ଗେ ବରଗଡ଼ ଜିଲ୍ଲାର ପ୍ରତିଷ୍ଠା ଦିବସ ମନଉଛେ। କାରଣ 1993ରେ ଆମର ବରଗଡ଼ ଜିଲ୍ଲା ସ୍ୱତନ୍ତ୍ର ମାନ୍ୟତା ପାଇଥିଲା, ଜିଲ୍ଲା ଘୋଷଣା କରାଯାଇଥିଲା। ସେ ଦୃଷ୍ଟିରୁ ଆଜି ବରଗଡ଼ ଜିଲ୍ଲା ପ୍ରତିଷ୍ଠା ଦିବସ ପାଳନ କରୁଛେ।
ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।